ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ସିକ୍ରେଟ୍ ନଲେଜର ଏପିସୋଡ଼ ନମ୍ବର 54, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ ର 54ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆଲୋଚ୍ୟ ବିଷୟବସ୍ତୁ, ଏକ ଅସ୍ପଷ୍ଟ କଣ୍ଠ ତାଙ୍କ ପାଦକୁ ଚାଳିତ କରେ। ଏକ ଅସ୍ପଷ୍ଟ କଣ୍ଠ ତାଙ୍କ ପାଦକୁ ଚାଳିତ କରେ। An inarticulate whisper drives her steps. Page 51, episode number 54। ଏମିତିକା ଶବ୍ଦ ଶୁଣି ସାରିଲା ପରେ ଆପଣମାନଙ୍କୁ ଭଲ ଲାଗିବନି। ଯଦି ଜୀବନରେ କିଛି ଅଭିଜ୍ଞତା ଥିବ, ରିଅଲାଇଜ୍ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଉଲ୍ଲସିତ, ଉତ୍ଫୁଲ୍ଲିତ ହେଉଥିବେ, କମ୍ପି ଉଠୁଥିବେ, ଥରି ଉଠୁଥିବେ, ଶିହରି ଉଠୁଥିବେ। ସେଠୁ ଜାଣିବେ ମୋ ଜନ୍ମ ସାର୍ଥକ ହେଇଗଲା, ସାର୍ଥକ ହେଇଗଲା। ଆମେ ଜାଣୁ ବା ନ ଜାଣୁ, ଆମେ ଜାଣୁ ବା ନ ଜାଣୁ, ଆପଣଙ୍କୁ କହୁଛି, ଏ ଅନୁଭୂତି ଆପଣଙ୍କର ସମସ୍ତଙ୍କର ଥିବ ଯେ କେହି ଜଣେ କିଛି ଗୋଟିଏ ଶକ୍ତି ଆପଣଙ୍କର ଜୀବନକୁ ପରିଚାଳିତ କରୁଛି, ମାର୍ଗଦର୍ଶନ କରାଉଛି, ଆଗକୁ ନେଉଛି। ନିଶ୍ଚିତ ଭାବରେ ପରିଚିତ ଥିବେ, ଏଥିରେ ସନ୍ଦେହ କରିବାର ନାହିଁ। କିଛି ଲୋକଙ୍କର ଧାରଣା ଥାଏ, କିଛି ଲୋକ ଜାଣନ୍ତି, କିଛି ଲୋକଙ୍କର ଉପଲବ୍ଧି ଥାଏ, ଆଉ କେତେଜଣ ଅଛନ୍ତି ପ୍ରତିଟି ମୁହୂର୍ତ୍ତରେ ସେମାନଙ୍କୁ ଅନୁଭବ କରନ୍ତି, ଅନୁଭବ କରନ୍ତି। ଶ୍ରୀ ଅରବିନ୍ଦ ଆଉ ଗୋଟେ ଜାଗାରେ ଲେଖୁଛନ୍ତି, The conscious doll is pushed a hundred ways. Doll ହେଉଛି DOLL, କଣ୍ଢେଇ। ଶ୍ରୀ ଅରବିନ୍ଦ ଏଠି ଆମକୁ ବର୍ଣ୍ଣନା କରିଛନ୍ତି ଗୋଟେ କଣ୍ଢେଇ ଖେଳନା, ଯେମିତି ଚାବି ଦେଇଦେଲେ ସିଏ ଯଦି କ'ଣ କଲେ ମାଡ଼ିଯାଏ। ଯଦି ଚାବି ଦିଆ କଣ୍ଢେଇଟିଏ ନ ହେଇଥିବ ତାହେଲେ କ'ଣ ହେବ ନା, ଆପଣ ତାକୁ କ'ଣ କରନ୍ତି ନା ଠେଲି ଠେଲି ନିଅନ୍ତି, ମେକାନିକାଲି ତାକୁ ଠେଲି ଠେଲି ନିଅନ୍ତି। ସିଏ କିଛି ବୁଝିପାରେନି। ସେ ଯେଉଁ ଡଲ୍ଟା, କଣ୍ଢେଇଟା, ସିଏ କିଛି ବୁଝିପାରେ ନା ତାକୁ ଆପଣ କୁଆଡ଼କୁ ଟାଣିକି ନେଉଛନ୍ତି, କୁଆଡ଼କୁ ନେଇକି ଯାଉଛନ୍ତି, ନେଭର ଫିଲ୍ସ। କିନ୍ତୁ ଏଇଟା ସତ୍ୟ, କାରଣ ତା ଭିତରେ ସିଏ ସଚେତନ ସତ୍ତା ନୁହେଁ। ଆପଣ କଣ୍ଢେଇ ଖେଳ କରନ୍ତୁ ବା କଣ୍ଢେଇକି ନେଇକି ବୁଲାନ୍ତୁ ନା ପିଲାଙ୍କୁ କଣ୍ଢେଇକି ନିଅନ୍ତୁ, ଅନୁଭବ କରୁଥିବେ ଯେ କଣ୍ଢେଇଟା ର ମୁଭମେଣ୍ଟ ହେଉଛି, କଣ୍ଢେଇଟା ଗତି କରୁଛି, ଗୋଟେ ରାସ୍ତାରୁ ଆଉ ଗୋଟେ ରାସ୍ତା, ଗୋଟେ ବିଭିନ୍ନ ମାର୍ଗ ଦେଇକରି ଯାଉଛି, କିନ୍ତୁ ସେ ସଚେତନ ନୁହେଁ। ଶ୍ରୀ ଅରବିନ୍ଦ ମଣିଷଙ୍କୁ କହୁଛନ୍ତି conscious doll, capital D, DOLL, ଯେଉଁ କଣ୍ଢେଇ ବା ଖେଳନା ବୋଲି କହୁଛନ୍ତି, କ୍ୟାପିଟାଲ ଟି। ସିଏ କ'ଣ ହେଇଛି? ସଚେତନ, ସେ ଜାଣିଛି। ଆପଣମାନେ ଯେମିତି କଥା କୁହା କଣ୍ଢେଇ, ଆମେମାନେ ସବୁ। Conscious doll is pushed a hundred ways. ଆପଣ କହିପାରିବେନି ଯେ ଟିକେ ଆସିଲା, 2 ମିନିଟ୍ ପାଇଁ ପେଲି ଦେଇକିରି ଆଗକୁ ନେଇକି ବିଦା କରିଦେଲା, ସେମିତି କହିପାରିବେନି। ପୁଷ୍ଟଡ ଏ 100 ୱେଜ୍, ଶହ ଶହ ପ୍ରକାରରେ ଆପଣଙ୍କୁ ସେ ପରିଚାଳିତ କରୁଛି। କେଉଁ ରାସ୍ତାରେ ପରିଚାଳିତ କରୁଛି, କେମିତି କରି, ତାର ଆବଶ୍ୟକତା ଅନୁସାରେ। ଆପଣ କହିପାରିବେନି ଯେ ମୋତେ କାହିଁକି ସିଏ ଏମିତି ନେଲା, ସିଏ ଅନ୍ଧାରେ କାହିଁକି ପୁରେଇ ଦେଲା, ସେ କୋଣରେ କାହିଁକି ପୁରେଇକି ନେଇକିରି ଗଲା, କାହିଁକି NH ଉପରେ ଚଲେଇକି ନେଲା, ସେମିତି କହିପାରିବେନି। ତାର ଯାହା ରିକ୍ୱାରମେଣ୍ଟ। କାରଣ ଯେମିତି କହିଲେ, ମୁଁ ଜାଣିଛି, ବେଶୀ ଜାଣିଛି, ଭଲ ଜାଣିଛି ନା ଭଗବାନ ମୋ ପାଇଁ ଜାଣିଛନ୍ତି, ବେଶୀ ଜାଣିଛନ୍ତି? ନାଚୁରାଲି ଭଗବାନ ଜାଣିଛନ୍ତି। ତେଣୁ ମୁଁ ଯଦି ଗତି କରିବି ଭଲରେ ଯାଇ ପହଞ୍ଚିବି ନା ଯଦି ଭଗବାନ ମୋତେ ନେଇକରି ଯିବେ ଭଲରେ ପହଞ୍ଚେଇବେ? That is what to be seen. ନା ଭଗବାନ। ଆଚ୍ଛା, ଭଗବାନ ଯଦି ନେଇକରି ଯିବେ, ଭଲରେ ଚଲେଇବେ, ଭଲରେ ପହଞ୍ଚେଇବେ, ତାହେଲେ ମୁଁ ଭାବୁଛି କାହିଁକି? ମୋର ଦାନର ଅଭାବ, ମୁଁ ଦେଇନି, ସମର୍ପଣର ଅଭାବ। କାରଣ ମୁଁ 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 ହେଇଯାଉଛି। ଯେମିତି ଗତକାଲି ଅଶୋକତା ଯେମିତି କହୁଥିଲା, ଷଣ୍ଢଟା ପୋଷା ମାନିବ, ଗୋଡ଼େଇବନି କାହା କେତେବେଳେ ନା ଯଦି ଶିବଶଙ୍କର ବୋଲିକିରି କହିବେ। ଶିବଶଙ୍କରକୁ ଗୋଡ଼େଇଲେ କାହିଁକି ନା ସେ ଶିବଶଙ୍କର ବୋଲିକିରି ନ କହିକିରି ମୁଁ ମୁଁ କହିଲେ, କାରଣ ତା ଭିତରେ ଅହଙ୍କାର ଥିଲା, ମୁଁ ହେଉଛି ଶିବଶଙ୍କର। ସମସ୍ୟାଟା ସେଇଠି ଆସିକିରି ପହଞ୍ଚିଲା, ସମସ୍ୟାଟା ସେଇଠି ଆସିକିରି ପହଞ୍ଚିଲା।
ମୁଁ ଚଲେଇଲେ, ମୁଁ ଖେଳିଲେ ଭଲ ଖେଳିବି ନା ଭଗବାନ ଯଦି ଖେଳାଇବେ ମୋତେ ଭଲ ଖେଳିବେ? ଭଗବାନ ମୋ ପାଇଁ ଯଦି ଖେଳିବେ ତାହେଲେ ଭଲ ଖେଳିବେ ନା ଭଗବାନ ଖେଳିବେ? କାରଣ ଆମେ ଉପରେ ଠାଉରିଆ କହିଦେଉଛୁ, କିନ୍ତୁ ପ୍ରକୃତରେ ଭଗବାନ ଆସନ୍ତୁ, ଆମ ସେମିତି ଖେଳନ୍ତୁ, ଆମ ସାଙ୍ଗରେ ଖେଳନ୍ତୁ, ଆମେ ଚାହୁଁନା। ଯଦି ଚାହୁଁଥାନ୍ତୁ ତାହେଲେ ଦୁଃଖ କ'ଣ ଅଛି? ଭଗବାନ ତ ଖେଳୁଛନ୍ତି, ଭଗବାନ ତ ଖେଳୁଛନ୍ତି, ଭଗବାନ ତ ଜିତିବେ, ଭଗବାନ ନହେଲେ ହରେଇବେ, ହାରିବେ, ସେ ତ ଭଗବାନଙ୍କର କଥା। Then why am I worried? ମୁଁ କାହିଁକି ତା ପାଇଁ ଦୁଃଖିତ କରୁଛି, ଦୁଃଖ କରୁଛି? କାରଣ ମୁଁ ଭିତରେ ରହିଛି, ଖାଲି ଭଗବାନଙ୍କୁ ନାଁ ମାତ୍ର ଧରିକିରି ଚାଲିଛି। ତେଣୁ ଏଠି ସେଇ କଥା କହିଲେ, the conscious doll is pushed 100 ways। ଗୋଟିଏ ପ୍ରକାର ନୁହଁ, ତାଙ୍କର ଆବଶ୍ୟକତା ଅନୁସାରେ 100 ପ୍ରକାରରେ, 100 ବାଟରେ ସିଏ ଚଳିତ ନେଉଛନ୍ତି। କିନ୍ତୁ ଯିଏ ପରିଚାଳିତ ହେଉଛି ସିଏ କଣ୍ଢେଇଟା ଜାଣିପାରୁନି, କି ଜାଣିପାରୁଛି ସେ କହିପାରୁନି, କାରଣ ସେ ଜଡ଼, କହିପାରୁନି, ଜାଣିପାରୁନି, ବୁଝିପାରୁନି, ବା ସେ ଯାହା କହୁଛି ଆମେ ବୁଝିପାରୁନୁ। କିନ୍ତୁ କନସିୟସ୍ ଡଲ୍ ଯିଏ, ସିଏ କହିଦେବ। ପିଲାଟାକୁ ନେଇକରି ବାପା ଯାଇଛି, ବୁଲେଇଛି, ଖେଳେଇଛି, ସବୁ ଯାକ କରିଛି। ବାପା ଗାଡ଼ି ରଖିକରି ତାକୁ ଘର ପାଖକୁ ନେଇ ବୁଲେଇ ବାଲେଇ ଖାଇବା ପାଇଁ କିଣାକିଣି କରିକି ଆଣି ଦେଇଦେଲା, କ'ଣ ସବୁ କରିଛି ସବୁ ଜାଣିଥିଲା। ଯେତେବେଳେ ବାପା ଆଣିକରି ଘରେ ଆସିକରି ଗ୍ୟାରେଜରେ ଗାଡ଼ିଟା ଷ୍ଟାଣ୍ଡ କରୁଛି, ପୁଅ ଦୌଡ଼ିକିରି ଆସିକରି ମାଆକୁ ସବୁ ଯାକ ଗୋଟିଏ ଲାଇନରେ କହିଦେବ ଯେ ଆଜି ଏଇଆ ହେଲା, ଏଇଆ ହେଲା। ଭଲ କଥା କହିଥିବ, ଖରାପ କଥା ବି କହିଥିବ। ଆପଣ ଯେତେବେଳେ ଆସିକରି ଘରେ ଆସିକରି ପହଞ୍ଚିବେ, ଗର୍ବର ସହିତ ଆସିକରି ପହଞ୍ଚିବେ, ଯାହା ପୁଅକୁ ନେଇକି ଆସି ସେ ମୋର ଯେଉଁ ଲୁପ୍ ହୋଲ୍ କିଛି କହିବ ନାହିଁ। ଦେଖିଲା ବେଳକୁ ସେ ଆପଣଙ୍କର ଅପା ଯେ ସେ ଜାଣିସାରିଥିବେ ଯେ ଆପଣ କୀର୍ତ୍ତି ସବୁ କ'ଣ କରିକିରି ଆସିଛନ୍ତି। ଠିକ୍ ସେଇଭଳିଆ ଆମେ କ'ଣ କରୁଛୁ ନା 100 ୱେଜ୍ ପୁଷ୍ଟ, କିନ୍ତୁ ପ୍ରୋବ୍ଲେମଟା କଣ୍ଢେଇଟା କ'ଣ କହେ ବା କହିବାକୁ ଚେଷ୍ଟା କରେ ଆମେ ଜାଣିବାକୁ ଚେଷ୍ଟା କରୁନୁ। କିନ୍ତୁ ମଣିଷଟା ସେ ଜାଣିପାରେ, ବୁଝିପାରେ, ଲେଖିଦେଇପାରେ, ବତେଇ ଦେଇପାରେ, ବୁଝେଇ ଦେଇପାରେ। It pushed 100 ways। ସେ କହିବ ଏମିତି ଏମିତି ରାସ୍ତାରେ ଗଲେ ଏମିତି ଯାଇଥିଲା, ମୋର ଅନୁଭୂତି ହେଇଥିଲା ଏଇଆ, ମୋ ରିଏଲାଇଜେସନ୍ ଏଇଭଳିଆ ହେଇଥିଲା, ମୋର ଅନୁଭୂତି ଅନୁଭବ ଫିଲିଙ୍ଗସ୍ ହେଲା ଏଇଆ, ସବୁ କହିଦେବ। କିନ୍ତୁ ସମସ୍ୟାଟି ତ ଖୁସି ହେବା କଥା, ଯାହା ହଉ କନସିୟସ୍ ଥିଲା ବୋଲିକିରି ସେ ଯେତିକି ଜାଣିଲା ଲେଖିଦେଇଗଲା, ଯୁଗ ପାଇଁ ଗୋଟେ ଛାଡ଼ି ଦେଇକରି ଗଲା, ଗୋଟେ ଉପଲବ୍ଧି ଛାଡ଼ି ଦେଇଗଲା। ମୁଁ ଚାଲିଗଲା ପରେ, long after I am dead and gone, ଅନେକ ଦିନ ଚାଲିଗଲା ପରେ ସେତେବେଳେ କ'ଣ ହେଇଥିବ ନା ଏତିକି ଜିନିଷ ଜାଣିଥିବେ କ'ଣ ନା ଅନ୍ତତଃ କେହି ଜଣେ ଥିଲେ ତ ସେ କରିଦେଇ ଗଲେ, ସେ ବାଟ ଦେଖେଇ ଦେଇଗଲେ, ତା ପରରୁ ମୋତେ ରାସ୍ତା ଆରମ୍ଭ କରିବାକୁ ପଡ଼ିବ। କିନ୍ତୁ ତାର ସମସ୍ୟାଟା ହେଉଛି କ'ଣ? It felt the touch, push। ସେ ଜାଣିଲା ମୋତେ କେହି ଗୋଟେ ଆସିକରି ପେଲି ପେଲିକରି ବିଭିନ୍ନ ରାସ୍ତାରେ ନେଉଛି, but not the hands that arrive। କିନ୍ତୁ ସମସ୍ୟା ହେଉଛି କ'ଣ? କେଉଁ ବରଦ ହସ୍ତ, କେଉଁଠି ଭଗବାନ କେମିତି ଆଣିକରି ତାଙ୍କର ଯେଉଁ ହାତର ସ୍ପର୍ଶଟା ମୁଁ ପାଇଲି, କିନ୍ତୁ ତାଙ୍କ ମୁହଁକୁ ଦେଖିପାରିଲି ନାହିଁ। ଯେମିତି କହିଲେ ନା ନୀଳମାଧବ ଯିବେ ନା, ହଁ ରାଜା ଯିବେ, ତୁ ଯିବୁ, ଆଗେ ଆଗେ ଚାଲିବୁ, ପଛକୁ ଚାହିଁବୁ ନା, ଥରେ ପଛକୁ ଚାହିଁଲା ମାନେ ସେଇଠି ମୁଁ ରହିଯିବି, ଆଉ ଦେଖିବି ନାହିଁ। ରାଜା ପଚାରୁଛନ୍ତି, ଆଜ୍ଞା ମୁଁ ଯିବି ଯେ ଆପଣ ମୋ ପଛରେ ଯାଉଛନ୍ତି କି ନାହିଁ ମୁଁ କେମିତି କ'ଣ ଜାଣିବି? That is what the question. ଆପଣ ଭିତରେ ପଚାରିଥାନ୍ତେ। ଠିକ୍ ଅଛି, ଆପଣଙ୍କ ସର୍ତ୍ତ ହେଉଛି କ'ଣ? ଆଗକୁ ଚାହିଁ ଚାହିଁ ଚାଲିବୁ, ପଛକୁ ଚାହିଁବୁ ନାହିଁ। ଯେଉଁଠି ପଛକୁ ଚାହିଁବୁ ସେଇଠି ମୁଁ ରହିଯିବି, ଆଗକୁ ଯିବି ନାହିଁ। ଡନ୍, ମୁଁ ମାନିଦେଲି। କିନ୍ତୁ ପ୍ରଶ୍ନ ପଚାରୁଛି, ଆପଣ ଯାଉଛନ୍ତି ବୋଲିକିରି ମୁଁ କେମିତି ଜାଣିବି? ମୁଁ ମୋର ଚାଲିଥିବି, ଦେଖିଲା ବେଳକୁ ଆପଣ କୁଆଡ଼େ ଯାଇନଥିବେ। ନା ନା ନାଇଁ ନା, ସେମିତି କରିବିନି। ନା, ତଥାପି ମୋର ଅବିଶ୍ୱାସ ହେଉଛି, ଅବିଶ୍ୱାସ ହେଉଛି, ବିଶ୍ୱାସ କରିପାରୁନି। ଦୁଇଟା ଏକା ଜିନିଷ ନୁହେଁ। କାରଣ ତୁ ହେଉଛୁ ହଟିଆ ନାଗର, କ'ଣ କେତେବେଳେ କରିଦେବୁ ଠିକ୍ ଠିକଣା ନାହିଁ। ନାଇଁ ନାଇଁ ନାଇଁ, ତାହେଲେ ତୁ ଜାଣିପାରିବୁ ମୁଁ ଯାଉଛି ବୋଲିକିନା କେମିତି? ତୁ ଯାଉଥିବୁ ଯେତେବେଳେ ମୋର ଘୁଙ୍ଗୁର ଶବ୍ଦ ଶୁଭୁଥିବ, ବାସ୍ନା ହେଉଥିବ, ସେତେବେଳେ ତୁ ଜାଣିବୁ ଘୁଙ୍ଗୁର ଶବ୍ଦ ଶବ୍ଦ ହେଇକା ଯାଉଛି, ତାମାନେ ମୁଁ ତୋ ପଛରେ ପଛରେ ନାଚି ନାଚି ଚାଲିଛି, ତୁ ଚାଲିଛୁ ମୁଁ ବି ଚାଲିଛି। କହିଲା ଠିକ୍ ଅଛି, ଏଇଟା ହେଉଛି ଭଲ କଥା, ଚାଲିଲା। କିନ୍ତୁ ସବୁ ତ ଏମିତି ସବୁଦିନ ଚାଲିବାକୁ ନାହିଁ, କାରଣ ଗୋଟେ ନିର୍ଦ୍ଦିଷ୍ଟ ଜାଗା ସ୍ଥିର ହେଇଛି ଯେଉଁଥିରେ କି ଭଗବାନଙ୍କୁ ରହିବାକୁ ପଡ଼ିବ, ସେ ଜାଗା ଆସିକରି ପହଞ୍ଚି ଯାଉଛି। କିଛି ସମୟ ପୂର୍ବରୁ କ'ଣ କରୁଛି, ସେ ଘୁଙ୍ଗୁରର ଶବ୍ଦ ଆଉ ଶୁଭୁ ନାହିଁ। ଯେତେବେଳେ ଘୁଙ୍ଗୁରର ଶବ୍ଦ ଶୁଭୁ ନାହିଁ, ସେତେବେଳେ ଯେଉଁ କନସେନ୍ଟ୍ରେସନ୍ ମିସ୍ ହେଇଯାଉଛି, ସେ ଯେଉଁ ବାସ୍ନାଟା, ଯେଉଁ ସୁଗନ୍ଧ, ତା ସେ ସୁଗନ୍ଧ ଯାଇ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେତେବେଳେ ସେ କ'ଣ ଭାବୁଛି, ଯେପର୍ଯ୍ୟନ୍ତ ତା ମୁଣ୍ଡରେ ପଶିଛି, ସେ ଗୋଟିଏ ଜିନିଷ ଚିନ୍ତା କରିଛନ୍ତି। ରାଜା କ'ଣ ଚିନ୍ତା କରିଛନ୍ତି ନା, ଯେପର୍ଯ୍ୟନ୍ତ ଘୁଙ୍ଗୁରର ଶବ୍ଦ ହେଉଥିବ ସେ ପର୍ଯ୍ୟନ୍ତ ଭଗବାନ ଚାଲିଥିବେ। ଯେଉଁଠି ଘୁଙ୍ଗୁରର ଶବ୍ଦ ବନ୍ଦ ହେଇଗଲା, ତା ମାନେ ସେ ମୋ ପାଖରେ ଆସୁନାହାନ୍ତି, କେଉଁଠି ଠକିକି ରହିଗଲେ। ତେଣୁ ସେଇଠି ରହିଗଲା, ପଛକୁ ଚାହିଁଦେଲା। କଣ୍ଡିସନ୍ ହେଉଛି କ'ଣ? ଯେଉଁଠି ପଛକୁ ଚାହିଁବ ସେଇଠି ଗଙ୍ଗା ଥିଲେ କହିଲେ ଥିବି, ଗାଙ୍ଗି କହିଲେ ଯିବି। ଯେଉଁଠି ପଛକୁ ଚାହିଁବ ମୁଁ ସେଇଠି ରହିଯିବି। ତେଣୁ ସେ ଦେଖିପାରିଲା ନାହିଁ। କିନ୍ତୁ ରାଜା ଯଦି କନସିୟସ୍ ଡୋଲ୍, କାରଣ ରାଜାକୁ ଭଗବାନ ଯେ ରାଜା ପଛରେ ପଛରେ, ଯଦି ରାଜା ଅର୍ଡ଼ିନାରୀ ରାଜା ନୁହେଁ, ରାଜା ତ ହଜାର କୋଟି ଲକ୍ଷ ଲକ୍ଷ ରାଜା ଆପଣ ଦେଖିଛନ୍ତି ଜୀବନରେ, କିନ୍ତୁ ଇଏ ଏମିତି ଏକ ରାଜା, ଯିଏକି ଜଗନ୍ନାଥଙ୍କର, ଭଗବାନଙ୍କର ବଛା ହେଇଥିବା ସନ୍ତାନ। ପୁଷ୍ଟ 100 ୱେଜ୍, ବାସ୍ନା ବି ଯାଉଛି, ଘୁଙ୍ଗୁରର ଶବ୍ଦ ବି ହେଉଛି, ଅପୂର୍ବ ଠାଣିରେ ଚାଲି ଚାଲି ଯାଉଛନ୍ତି, ମନମତାଣିଆ ସ୍ୱର ଶୁଭୁଛି। ତାରି ଭିତରେ ରାଜା ବିମୁଗ୍ଧ ହୋଇକରି ଆଗକୁ ଚାଲିଛନ୍ତି। କିନ୍ତୁ ସମସ୍ୟା କେଉଁଠି ହେଲା? ଦେଖିବାକୁ ଇଚ୍ଛା କଲେ ବୋଧେ ଦେଖିପାରୁନି। Not the hands that drive. ପଛକୁ ବୁଲିକରି ଚାହିଁଦେଲେ। ରାଜାକୁ ଯେତେବେଳେ ପଚାରିଥିବ, କ'ଣ ତମ ଭଗବାନଙ୍କୁ ସନ୍ଦେହ କରିପାରିଲ ନାହିଁ? ମୁଁ ଜାଣିନି, ମୁଁ ଜାଣିନି ରାଜା କ'ଣ କହିଥିବେ। ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଥିବ, ରାଜା, ତମେ କ'ଣ ଜାଣିନଥିଲ ଏଇଆ ହବ ବୋଲିକିରି? ରାଜା ତାହେଲେ କ'ଣ ଉତ୍ତର ଦେଇଥିବେ ସେ ତ ଅଲଗା କଥା ହେଇଥିବ। କାରଣ ଶବ୍ଦ ଗୋଟିଏ କଥା କହିଥିବେ କ'ଣ ନା, ପାଦ ଶବ୍ଦଟା ଶୁଣିପାରିଲିନି, ତେଣୁ ମୁଁ ବୁଲିକିରି ଚାହିଁଲି। କିନ୍ତୁ ଆଉ ଟିକେ ଟିକେ ଗଭୀର ହେଇକିରି ପଚାରୁନାହାନ୍ତି, ରାଜା, ତମେ କ'ଣ ପାଇଁ ବୁଲିକିରି ଚାହିଁଲ? ନା, ଏମିତି ଚାଲିଥିଲି ଚାଲିଥିଲି, ବାସନା ଶୁଙ୍ଘୁଥିଲି, ତାଙ୍କର ଲୀଳା ମୋ ଆଖିରେ ପଡ଼ୁଥିଲା, ପାଦ ମୋର କାନ ଶୁଣିପାରୁଥିଲା, କିନ୍ତୁ ଆଖି ଟିକେ ଦେଖିବାକୁ ଚାହୁଁଥିଲା, ସେଇଥିପାଇଁ ମୁଁ ବୁଲିକିରି ଚାହିଁଥିଲି। ମୁଁ କ'ଣ ଜାଣିଥିଲି ସେ ଏମିତି ରହିଯିବେ, ପାଷାଣ ହେଇଯିବେ, ସେଇଠି ରହିଯିବେ ବୋଲି? ଭଗବାନଙ୍କୁ ଯାଇକିରି ପଚାରିବେ, ଭଗବାନ, ତୁ ଇଏ କି ଲୀଳା କଲୁ? ନା, କୋଉ ଲୀଳା ମୁଁ କରୁଛି? ଲୀଳା ତ କରିବା ପାଇଁ ମୁଁ ଆସିଛି, ଲୀଳାମୟ। ନା, ଯଦି ସେ ଦେଖିବା ପାଇଁ ଟିକେ ଚେଷ୍ଟା କଲା କୌଣସି ପ୍ରକାର, ତୁ ସେଠି ରହିଗଲୁ କାହିଁକି, ଟିକେ ଦେଖା ଦେଇଦେଲୁ ନାହିଁ? ଆରେ, ମୁଁ ତ ସେଇଥିପାଇଁ ରହିଗଲି। ସିଏ ଯଦି ଦେଖା ଦେଇଥାନ୍ତା, ସିଏ ହୁଏତ ଲୋଭୀ ହେଇଯାଇଥାନ୍ତା, ଆଉ କାହାକୁ ଦେଖି ନ ଦେଖନ୍ତୁ ବୋଲିକିରି ମାଗି ନେଇଥାନ୍ତା। ସମସ୍ତେ ଦେଖିବା ପାଇଁ, ସିଏ ଦେଖିବା ପାଇଁ ମୁଁ ତ ପାଷାଣ ହେଇକିରି ଠିଆ ହେଇଗଲି। ଏଇ ହେଉଛି ଲୀଳା। ଏଠି ମଧ୍ୟ ସେଇଭଳିଆ ଶବ୍ଦ କହୁଛନ୍ତି। 54ତମ ଅଧ୍ୟାୟ ଭିତରେ କ'ଣ କରୁଛନ୍ତି? An inarticulate whisper drives her steps, drives her steps. Her ହେଉଛି ଏଠି ଆର୍ଥ ଗଡେଶଙ୍କ କଥା ଯେଉଁ ଆମେ ପଢ଼ୁଛନ୍ତି, ଯେଉଁ ଆର୍ଥ ଗଡେଶଙ୍କ କଥା ପଢ଼ୁଛନ୍ତି, ଆମେ କଣ୍ଟିନ୍ୟୁଅସଲି ସିରିଆଲି ପଢ଼ି ଯାଉଛନ୍ତି। ଆଜି ଦଶମ ଅଧ୍ୟାୟରେ ଆମେ ଯଦି ପ୍ରବେଶ କରିଛନ୍ତି ଆର୍ଥ ଗଡେଶଙ୍କ ଉପରେ। ମୋଟାମୋଟି 54 ହେଲା ନା? ଅବ୍ ତକ୍ 56 ସିନେମା ଦେଖିଥିବେ, ଅବ୍ ତକ୍ 54। ଆଉ ଗୋଟେ ଦିନ ଗଲେ ଶୁଣି ଆପଣଙ୍କ ପାଖକୁ ଆସିବ ଅବ୍ ତକ୍ 56 ସିନେମା ଯେଉଁ ଦେଖିଥିବେ। ହଉ, ତେଣୁ କ'ଣ କଲେ? କେମିତିକା ହୁଇସ୍ପର? ହୁଇସ୍ପର ମାନେ ଯେଉଁ ଗୁଣୁ ଗୁଣୁ ହୋଇକି ଶୁଣନ୍ତି, ଯେଉଁ କଥା ଶୁଣନ୍ତି। କେମିତି କ'ଣ ନା ଇନଆର୍ଟିକୁଲେଟ୍। ଇନଆର୍ଟିକୁଲେଟ୍, ଯିଏ ଆର୍ଟିକୁଲେଟ୍ ହେଇନାହିଁ, ଯାହାର ଶବ୍ଦ କେହି ଶୁଣି ନାହାନ୍ତି, ଯିଏ ଭାଷା ପାଇନାହିଁ, ଭଏସ୍ ପାଇନାହିଁ। ଆନ୍ ଇନଆର୍ଟିକୁଲେଟ୍ ହୁଇସ୍ପର କ'ଣ ହେଉଛି? ଡ୍ରାଇଭ୍ସ ହର୍ ଷ୍ଟେପ୍ସ। ଆପଣ ଜାଣିଛନ୍ତି, ମା ଚାଲିଛନ୍ତି, କିଏ ଧରିତ୍ରୀ ମାତା ଚାଲିଛନ୍ତି, କଠୋର ସଂଘର୍ଷ, ତାହାରି ଭିତରେ ତାଙ୍କର ଯାତ୍ରା ବନ୍ଦ ହେଉନି, କଷ୍ଟସାଧ୍ୟ ଯାତ୍ରା। ତଥାପି ମଧ୍ୟ ସେ କ'ଣ କରି ଚେଷ୍ଟା କରିଛନ୍ତି। ଏପଟେ କାଲି, ଗତକାଲି ଯେତେବେଳେ ଆପଣ ପଢ଼ିଲେ, କ'ଣ ଆସିଥିଲା ଆମେ ଶୁଣିଲୁ, କ'ଣ କଲେ? Light grows in her, ଆଲୋକ ତାଙ୍କ ଭିତରେ ବୃଦ୍ଧି ଲାଭ କରୁଛି। She assumes a voice, ଗୋଟିଏ ବାଣୀ, ଯେଉଁ ଭଏସ୍ ଇନ୍ଆର୍ଟିକୁଲେଟ୍ ଆଜି ବୋଲି ଲେଖୁଛନ୍ତି ଶ୍ରୀ ଅରବିନ୍ଦ, ଏ ଅଧିକାରିଣୀ ହେଉଛନ୍ତି। Her state she learns to read, ଯେଉଁ ସ୍ଥିତିଟାକୁ ସେ ପଢ଼ିବାକୁ, ଜାଣିବାକୁ ଚେଷ୍ଟା, ଅଧ୍ୟୟନ କରିବାକୁ ଚେଷ୍ଟା କରୁଛନ୍ତି। And acts she has done, ସେ ନିଜେ କ'ଣ ସମ୍ପାଦନ କରୁଛନ୍ତି, ସେ କର୍ମ ସବୁକୁ ମଧ୍ୟ ଜାଣନ୍ତି। କିନ୍ତୁ ସମସ୍ୟା କେଉଁଠି ହେଇଥିଲା? ନିଡେଡ୍ ଟ୍ରୁଥ୍, ଯେଉଁଟାକି ଆବଶ୍ୟକୀୟ ସତ୍ୟ, ସେଇଟା କ'ଣ କରୁଥିଲା? ତାଙ୍କ ହାତ ମୁଠାରୁ ବାହାରି ଯାଉଥିଲା। Herself and of all, ସେ ଯାହା ଏବଂ ସେ କ'ଣ ହେଉଛନ୍ତି, ତାଙ୍କର ଯାହା ଆବଶ୍ୟକ, ଯାହାର ସେ ପ୍ରତୀକ, ସେଇ ଯେଉଁ ଆବଶ୍ୟକ ସତ, ଦ ନିଡେଡ୍ ଟ୍ରୁଥ୍, ସେ କ'ଣ କରୁଥିଲା? ତାଙ୍କ ହାତ ମୁଠାରୁ ଚାଲି ଯାଉଥିଲା। ବର୍ତ୍ତମାନ ସେ ଯେଉଁ ଭଏସ୍ କଥା କହୁଥିଲେ, ତିନିଟା କଥା କଲି କରି ଯେଉଁ ଆମେ ଯେଉଁ ପଢ଼ି ପଢ଼ି ଯାଇଥିଲେ। ପ୍ରଥମ କଥା ଆମେ ଶୁଣିଥିଲେ, କ'ଣ କରୁଥିଲେ ଯେଉଁ ଲାଇଟ୍। ସେକେଣ୍ଡ ଶୁଣିଲେ ଯେଉଁ ଭଏସ୍ କଥା ଆମେ ଶୁଣୁଥିଲେ। ତୃତୀୟରେ ଯେଉଁ ସତ୍ୟ କଥା ଦେଖୁଛନ୍ତି, ଘନୀଭୂତ କରି ରଖା ଯେଉଁ କ'ଣ ହେଉଛନ୍ତି, ସତ୍ୟ କଥା ଆମେ ଦେଖୁଥିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଥିଲେ, ବର୍ତ୍ତମାନ ଆସିକରି ପହଞ୍ଚୁ ସେଇ ଯେଉଁ ଭଏସ୍ କଥା କୁହାହେଉଛି, କେମିତିକା ଭଏସ୍ ନା ଇନ୍ଆର୍ଟିକୁଲେଟ୍ ଭଏସ୍, ଯାହାକୁ କି ଶୁଣାଯାଉନି, ଅସ୍ପଷ୍ଟ, ଅସ୍ଫୁଟ, ମୃଦୁ, ଅସ୍ଫୁଟ, ଯିଏ ଫୁଟୁ ନାହିଁ, ଫୁଟି ନାହିଁ, ବାହାରକୁ ଆସିନାହିଁ, କେହି ଜାଣିନାହାନ୍ତି, ଶବ୍ଦ ପାଇନି, ଭାଷା ପାଇନି, ଏଇଭଳିଆ କ'ଣ କଲା? Drives her steps, drives her steps. ସିଏ ସମର୍ପଣ କରି ଯାଉଛନ୍ତି। ଯଥା ନିଯୁକ୍ତସ୍ମି ତଥା କରୋମି, ଯେଉଁ ବାଟରେ ନେଉଛୁ ମୁଁ ସେଇ ବାଟରେ ଯିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଆମେ ପଚାରୁଛୁ ଏମିତି ହେବ, ସେମିତି ହେବ, ଆମର କଣ୍ଡିସନ ଅନୁସାରେ ଚାଲେ। କିନ୍ତୁ ଯେଉଁମାନେ ସମର୍ପିତ, ଯେଉଁମାନେ ସଚେତନ, ସେମାନେ ଭଗବାନଙ୍କୁ ପ୍ରଶ୍ନ ପଚାରନ୍ତି ନାହିଁ। ଯିବୁ ନା? ହଁ। ପ୍ରସ୍ତୁତ ଅଛି? ହଁ। ହାତ ଟେକିକି ରହିଛି, ପ୍ରଭୁ କୁହ ମୋତେ କ'ଣ ଆଦେଶ ଅଛି, ମୋତେ କୁହ, ମୁଁ ଯିବାକୁ ଚାହୁଁଛି। କିନ୍ତୁ ଯେଉଁମାନେ ଅର୍ଦ୍ଧ ବିକଶିତ, ଅବିକଶିତ, ଅଜ୍ଞାନ, ସେମାନେ କ'ଣ କରିବେ ନା ଭଗବାନଙ୍କ ସହିତ ଯାଇକରି ବାର୍ଗେନିଂ କରିବେ, ଏମିତି ହେଲେ ସେମିତି ହେବି, ଏମିତି କଲେ ସେମିତି ହେବ, ଏମିତି ହେଲେ ସେମିତି ହେବ, ଏମିତି ଭାବିଲେ ସେମିତି ହେବ, କେତେ ହଜାରେ କଣ୍ଡିସନ୍। କିନ୍ତୁ ସେଠି ନାହିଁ, ହାତ ଟେକି ରହିଛନ୍ତି। ଇନଆର୍ଟିକୁଲେଟ୍ ହୁଇସ୍ପର, ଯେଉଁ କଣ୍ଠ, ଯେଉଁ କଣ୍ଠସ୍ୱର ଯାହାକି ମୃଦୁ ଆଉ ଅସ୍ପଟ, କ'ଣ ଅସ୍ଫୁଟ, ସିଏ କ'ଣ କରୁଛି ନା ତାଙ୍କ ପାଦକୁ ଚାଳିତ କରି ନେଉଛନ୍ତି। Of which she feels the force but not the sense. ଯେଉଁ ତାକୁ ଯେଉଁ ହୁଇସ୍ପରଟା, ଯେଉଁ ଅସ୍ଫୁଟ ଆଉ ମୃଦୁ କଣ୍ଠସ୍ୱର ତାଙ୍କ ପାଦକୁ ଚାଳିତ କରି ନେଉଛନ୍ତି, ଯାହାର ଶକ୍ତି ପୃଥିବୀମାତା ଅନୁଭବ କରିପାରୁଛନ୍ତି। କାରଣ ନହେଲେ ସାଧାରଣ ଭାବରେ ସେ ଚଳିତ କରିନେବେନି, ସାଧାରଣ ଭାବରେ ଚାଳିତ କରିନେବେନି। ଆମେ ତ ସାଧାରଣ ଲୋକ, ଆମେ ଧରି ପଳେଇଯିବୁ। କିନ୍ତୁ ପୃଥିବୀ ମାତାକୁ ଯେଉଁ ମୃଦୁ ଅସ୍ଫୁଟ ଶବ୍ଦ କଣ୍ଠ ଯିଏ ତାଙ୍କ ପାଦକୁ ପରିଚାଳିତ କରିଛନ୍ତି, ସେଇ ଯାହାର ଶକ୍ତି ପୃଥିବୀ ମାତାକୁ, ତାହାର ଶକ୍ତିକୁ ପୃଥିବୀ ମାତା ଅନୁଭବ କରନ୍ତି, କିନ୍ତୁ not the sense. ଶବ୍ଦଟା ଆସୁଛି, ଶବ୍ଦଟା କେମିତିକା? ମୃଦୁ ଆଉ ଅସ୍ପଷ୍ଟ, ଅସ୍ଫୁଟ, ପାଦକୁ ପରିଚାଳିତ କରି ନେଉଛି। ସେ ଶବ୍ଦକୁ ଅନୁଭବ କରିପାରୁଛନ୍ତି ପୃଥିବୀ ମାତା, କିନ୍ତୁ ଯେଉଁ ଅର୍ଥ, ସେ ଯେଉଁ ଇନଆର୍ଟିକୁଲେଟ୍ ଭଏସ୍, ଯେଉଁ ଅସ୍ଫୁଟ ସ୍ୱରର ଯେଉଁ ସେନ୍ସଟା ଅଛି, ଯାହାର ଅର୍ଥଟା ତାଙ୍କୁ ବୋଧଗମ୍ୟ ହେଉନାହିଁ, ସେ ବୁଝିପାରୁନାହାନ୍ତି, ବୋଧଗମ୍ୟ ହେଉନାହିଁ। ମୁଁ କହୁନି ବୋଧଗମ୍ୟ ହେଉନି ମାନେ ପୃଥିବୀ ବୁଝିପାରୁନାହାନ୍ତି, ସେମିତିକା ଶବ୍ଦ ଆମେ ନେବା ନାହିଁ। କାରଣ ସେ ଚେତନାର ଅନେକ ଚେତନା, ଆମେ ଯେଉଁ ଚେତନା ନେଇକରି ବିଚାର କରୁଛୁ ସିଏ ହେଉଛି କ'ଣ ଗୋଟେ ଅଜ୍ଞାନ ଚେତନା। କିନ୍ତୁ ଏଠି ଯାହା ଚେତନା ଲେଖା ହେଇଛି ସିଏ ହେଉଛି ଲୀଳାର ଚେତନା, ସେ ଭଗବାନଙ୍କ କାମ କରିବାକୁ ଆସିଛନ୍ତି। ତେଣୁ ଆମ ଦୃଷ୍ଟିରେ ତାହା କିଛି ହେଉନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଦୁଇଟି ଲାଇନ୍ କହୁଛି, କିନ୍ତୁ ତାକୁ କାଲି ଆମେ ଦେଖିବା, ସେପଟକୁ ଯିବା। ଦୁଇଟା, A few rare intimations come as guides. କିଏ ତ ଜଣେ ଗାଇଡ଼ କରିକି ଆସୁଥିବ, ଠିକ୍ ଅଛି, ତାକୁ ନେଇକି ଯାଉଛନ୍ତି। କିଏ ସେ? ଫ୍ୟୁ ରେୟାର ଇଣ୍ଟିମେସନ୍ସ, ଫ୍ୟୁ ବହୁତ କମ୍, ରେୟାର କ୍ୱଚିତ, ବିରଳ, ଇଣ୍ଟିମେସନ୍ସ ମାର୍ଗଦର୍ଶକ ରୂପରେ କ'ଣ କରୁଛି ନା ସୂଚନା ଗୁଡ଼ାକ ଆସୁଛି, ମାର୍ଗଦର୍ଶକ ରୂପେ ତାଙ୍କ ନିକଟକୁ ଆସୁଛି। Immense living flashes cleave her brain. Immense Amit ଭବିଷ୍ୟ ଦୃଷ୍ଟି ଚଞ୍ଚଳ ପ୍ରଭା ତାଙ୍କ ମସ୍ତିଷ୍କକୁ ଯେମିତି ବିଦୀର୍ଣ୍ଣ କରିଦେଉଛି। ଆମେ ତ ପାଗଳ ହେଇଯିବୁ ଏସବୁ ଜିନିଷ ଯଦି ହେଲା, ଆମେ କହିବୁ କ'ଣ ନା ଯେମିତି କହିଲେ ନା ପାଗଳ ହେଇଗଲାଣି, ଆମ ମୁଣ୍ଡ ଖରାପ ହେଇଯାଇଛି, ଏଇଭଳିଆ ଶବ୍ଦ ଆମେ ୟୁଜ୍ କରିଦେବା। ଛୋଟିଆ ଏକ୍ଜାମ୍ପଲ୍ ନେଉଛି, ଆପଣ ଜାଣିବେ, କିନ୍ତୁ ଏଟା ହେଉଛି ଲୀଳାର କଥା। ଯେତେବେଳେ କୃଷ୍ଣ, ଶ୍ରୀକୃଷ୍ଣ ବାଲକୃଷ୍ଣ ମାଟି ଖାଇ ଦେଉଛନ୍ତି, ମାଟି ଖାଇଦେଲା ବେଳକୁ କ'ଣ ହେଉଛି? ଯଶୋଦା ଦେଖି ଦେଉଛନ୍ତି। ମାଟି ଖାଇଲେ ପିଲା ଆପଣ ବି ତାକୁ ନୀରବରେ ସହିବେ କି? ସହିବେ ନାହିଁ। ଦୌଡ଼ିକି ଗଲା ମା, କେଉଁଠିକି ଯିବ ନା ତା ପାଟିରୁ ମାଟି ଖାଇଦେବ। ପିଲାଟା ଭିତରେ କ'ଣ ଆସୁଛି? ଅବଶ୍ୟ ସିଏ ବାଲକୃଷ୍ଣ, ତାଙ୍କ ଭିତରେ କ'ଣ ଆସୁଥିଲା ମୁଁ ତାହା କହିବାକୁ ଚାହୁଁନାହିଁ। କିନ୍ତୁ ପିଲାଟା ନର୍ମାଲ ପିଲା ହେଲେ କ'ଣ, ମାଟି ଖାଇଛି, ମା ଦୌଡ଼ିକି ଆଇଲେଣି, କ୍ରୋଧାନ୍ୱିତ ହେଇଛି, ମୋତେ ଦୁଇଟା କୁଟିବ, ସିଏ ତା ସେନ୍ସରେ ତା ଲେବୁଲରେ ଭାବିଥିବ, ତା ଲେବୁଲରେ ସେ ଭାବିଥିବ। ତେଣୁ ସେ କ'ଣ କରିଛି ନା ଦୌଡ଼ିକିରି ପଳେଇଲା। ନ୍ୟାଚୁରାଲି ଦୌଡ଼ିବ ପିଲାମାନେ, ଆପଣମାନେ ଗୋଡ଼େଇଥିବେ, ସେ ଆପଣଙ୍କ ପଛରେ ଗୋଡ଼େଇକି ଯାଇଥିବ, ସନ୍ଦେହ କରିବାର କିଛି ନାହିଁ। ଆଚ୍ଛା, ସିଏ ଯେତେବେଳେ ଗୋଡ଼େଇଥିବ ମାଟା କ'ଣ କରିବ? ମାର ଉଦ୍ଦେଶ୍ୟ ହେଉଛି କ'ଣ? ଏକ ତ ମାଟି ଖାଇଛି, ଦ୍ୱିତୀୟତଃ ପିଲାଟା ଦୌଡ଼ୁଛି, ଇଏ କ'ଣ ତାକୁ ସ୍ଥିର ହେଇକି ବସିବ? ତା ପଛେ ପଛେ ଗୋଡ଼େଇଲା। ଆଗରେ ପିଲା ଗୋଡ଼ଉଛି ଚାଲିଛି, ପଛରେ ମା ଗୋଡ଼େଇଛି। ଆପଣମାନଙ୍କର ଇଏ ଦୌଡ଼ିବାର ଅଭ୍ୟାସ ଥିବ। କିନ୍ତୁ ଇଏ ଯିଏ ଗୋଡ଼ଉଛି ସେ କିଏ? ସେ ନା ଯଶୋଦା। ଯଶୋଦା ଗୋଡ଼ଉଛନ୍ତି। କାହାକୁ ଗୋଡ଼ଉଛନ୍ତି ନା ଜଗତର ନାଥଙ୍କୁ ଗୋଡ଼ଉଛନ୍ତି। ପାରିବେ ଯିଏ ତ୍ରିପୁରାରୀ, ତାଙ୍କୁ ମଣିଷ କେମିତି ଗୋଡ଼େଇବ? ଭଗବାନଙ୍କୁ କେବେ ମଣିଷ ଗୋଡ଼େଇ ଗୋଡ଼େଇକି ପାରିବ? ପାରିବ ନା, ଥକି ପଡ଼ୁଛନ୍ତି। ଆଚ୍ଛା, ମା ଯେତେବେଳେ ଥକି ପଡ଼ୁଛନ୍ତି, ଅବଶି ଯାଉଛନ୍ତି, ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ, ମୋ ପିଲାଟା ମାଟି ଖାଇଛି, ତାକୁ ଭଗବାନ ଜାଣିପାରୁଛନ୍ତି। ତେଣୁ ସେ ଜାଣିଲେ ମୋ ମାଟା ମୋତେ, ମୋ ପିଲାଟା, ମୋ ମାଟା ମୋତେ କେବେ ଗୋଡ଼େଇ ଗୋଡ଼େଇ ଧରିଦେବନି, ଧରା ମାନେ କ'ଣ, ମୁଁ ଧରା ଦେବି ନାହିଁ କି ସେ ମୋତେ ଧରି ବି ପାରିବ ନାହିଁ। ଯତ୍ପର୍ଯ୍ୟନ୍ତ ମୁଁ ତାଙ୍କୁ ଧରା ନ ଦେଇଛି ସେ ପର୍ଯ୍ୟନ୍ତ ସେ ମୋତେ ଧରିପାରିବେ ନାହିଁ। କାରଣ ଭଗବାନଙ୍କୁ ଧରିବା କେବଳ ପ୍ରେମର ଆବଶ୍ୟକତା ଅଛି, ବନ୍ଧନରେ ସେ ପଡ଼ିବେ ନାହିଁ। ତେଣୁ କ'ଣ କଲେ? ଦେଖିଲେ ମା ଯେତେବେଳେ ଥକି ପଡ଼ିଲେଣି, ଆଉ ଦୌଡ଼ି ପାରୁନାହାନ୍ତି, ଧରା ଦେଇଦେଲେ। ଧରା ଦେଇ ସାରିଲା ପରେ ମା ବଡ଼ ତ ଚିନ୍ତା କ'ଣ ଅଛି, ପିଲାଟା ମାଟି ଖାଇଛି, ଗାଲଟାକୁ ଚିପିଦେଲେ ପାଟିଟା ଆଁ ହେଇଗଲା। ତା ଭିତରେ କ'ଣ ଦେଖୁଛନ୍ତି? ବିଶ୍ୱରୂପ ଦେଖିଲେ, ମୁଗ୍ଧ ହେଇଗଲେ, ଜୀବନ ସାର୍ଥକ ହେଇଗଲା। କିଛି ସମୟ ପରେ ଯେତେବେଳେ ସେନ୍ସକୁ ଆସିଲେ, ସେତେବେଳେ ସେ କ'ଣ ଭାବୁଛନ୍ତି ଯେ ମୁଁ ସବୁ ଦେଖିଦେଲେ, ଅନୁଭବ କରିଦେଲେ, ଦେଖିଦେଲେ କ'ଣ ନା ମୁଁ ଉଦ୍ଦେଶ୍ୟ ଥିଲା କ'ଣ ମାଟି କାଢ଼ିବା, ମୁଁ ବର୍ତ୍ତମାନ କ'ଣ ଦେଖିଲି? ବିଶ୍ୱରୂପ ଦେଖିଲି।
ବର୍ତ୍ତମାନ କ'ଣ କଲି? ଭୁଲିଗଲି କାହାକୁ ନା ମାଟି କାଢ଼ିବାର ଭୁଲିଗଲି। ତେଣୁ ମୁଁ ସିନା ବିଶ୍ୱରୂପ ଦେଖିକିରି ମାଟି କାଢ଼ିବାକୁ କାଢ଼ିଦେଲି, ମୁଁ ଜାଣିଦେଲି ମୋ ପୁଅ ହେଉଛି ଏଇ ହେଉଛି ଏଇଆ। କିନ୍ତୁ ଯଦି ମୁଁ ତାକୁ ଏଇଭଳି ଯଦି ମୋ ଲୀଳା ନ କରିବି, ତାହେଲେ କୌଣସି ମା କୌଣସି ଛୁଆ ମାଟି ଖାଇଲେ ତା ପାଟିରୁ କାଢ଼ିବେ ନାହିଁ। ହଉ, କୃଷ୍ଣ ଖାଇଥିଲେ, ଯଶୋଦା ତ କିଛି କରିନଥିଲେ, ମୁଁ କାହିଁ କରିବି? ତେଣୁ ସେ କ'ଣ କଲେ? ଲୀଳା କଲେ। ସଜନା ପତ୍ର ଆଣେ, ଝାଡ଼ୁ ଆଣେ, ମୁଁ ଝାଡ଼ିଦେବି, କାରଣ ମୋ ପିଲାଟାକୁ କ'ଣ ଲାଗିଛି ନା ଡାହାଣୀ ଲାଗିଛି। ପ୍ରକୃତରେ ତାହା ହୁଏନି, ଡାହାଣୀ ଲାଗିଛି, ବୁଝିଲେ? ତେଣୁ ଏଇ ହେଉଛି ଜୀବନ, ଆରି ହେଉଛି କଥା। ତେଣୁ ଯେଉଁ ଗୁଡ଼ାକ ଆସୁଛି, ସେ ଯେଉଁ ଶବ୍ଦ ଆସିକିରି ପହଞ୍ଚୁଛି, ରେୟାର ଇଣ୍ଟିମେସନ୍, ଫ୍ୟୁ ବିରଳ ସୂଚନା, ମଝିରେ ମଝିରେ ମାର୍ଗଦର୍ଶନ ଆସିକିରି ପହଞ୍ଚୁଛି, ନିକଟରେ ଆସୁଛି। ଆପଣ ଭାବନ୍ତୁନି ଯେ କିଏ ଗୋଟେ ଟାଣିକିରି ନେଇଯାଉଛି ବୋଲିକିରି ମୁଁ ତାକୁ କହିବି ଭଗବାନ ମୋତେ ଗାଡ଼ି ନେଇକି ଯାଉଛନ୍ତି, ତାହା ମଧ୍ୟ ଠିକ୍ ନୁହେଁ, ଆପଣ ବିଶ୍ୱାସ କରିପାରିବେ ନା। କିନ୍ତୁ ଫ୍ୟୁ ରେୟାର ଇଣ୍ଟିମେସନ୍ସ, କିଏ ସେ ସଚେତନ ହେଲେ ତ ମୁଁ ତା ପାଖକୁ ଯିବି, ନହେଲେ ତ ଆପଣ କହିବେ ଇଏ ଅନ୍ଧାରରେ ମୋତେ କିଏ କୁଆଡ଼େ ନେଇକିରି ଗଲାଣି, ବାଟ ହଜିଗଲାଣି, କ'ଣ କରିବି ପାଇବିନି, ମୁଣ୍ଡ ତ ବାଡ଼େଇ ଦେବେ, ସେଠୁ ଛାଡ଼ିକି ଦୌଡ଼ିବେ, ଆଉ କ'ଣ ଅଛି। ଇମେନ୍ସ ଡିଭାଇନ୍ ଫ୍ଲାସେସ୍, ଡିଭାଇନିଂ ଫ୍ଲାସେସ୍, ପ୍ରଚୁର ଅମିତ ଭବିଷ୍ୟତ ମାନେ କ'ଣ ହେଉଛି ଡିଭାଇନିଂ, ଭବିଷ୍ୟଦର୍ଶୀ ଚଞ୍ଚଳ ପ୍ରଭା ଆସିକିରି ତାଙ୍କ ମସ୍ତିଷ୍କକୁ ବିଦୀର୍ଣ୍ଣ କରିଦେଉଛି, ବିଦୀର୍ଣ୍ଣ କରିଦେଉଛି। ଯେଉଁ ସୀମିତତା ଥିଲା ତାକୁ ଭାଙ୍ଗି ଦେଉଛି, ଯେଉଁ ତାଙ୍କ ଭିତରେ ଯେଉଁ କଷ୍ଟ ଥିଲା ତାକୁ ନିବାରଣ କରିଦେଉଛି ଏବଂ ତାକୁ ନେଇକରି ଯାଉଛନ୍ତି। ଯାହା ହଉ, ଯାହା ଆମେ ପଢ଼ିଲେ ତାର ଅର୍ଥ ଦେଖିବା ଏବଂ ଆଗକୁ ଯିବା। ଏକ ମୃଦୁ ଅସ୍ପଷ୍ଟ ଅସ୍ଫୁଟ କଣ୍ଠ ଯେପରି ତାଙ୍କ ପାଦକୁ ପରିଚାଳିତ କରେ, ଯାହାର ଶକ୍ତି ପୃଥିବୀ ମାତା ଅନୁଭବ କରନ୍ତି, କିନ୍ତୁ ତାଙ୍କର ଅର୍ଥ ତାଙ୍କର ବୋଧଗମ୍ୟ ହୁଏ ନାହିଁ। କହିବେନି ଯେ ବୋଧଗମ୍ୟ ପୃଥିବୀ ବୁଝିପାରୁନଥିଲେ, ମୁଁ ବୁଝିପାରୁନି, ପୃଥିବୀ ମାତା ଧରଣୀ ମାତା ନୁହେଁ, ସିଏ ଠିକ୍ ବୁଝୁଥିଲେ, କିନ୍ତୁ ଇଏ ଲୀଳା। ହିରୋ ହିରୋଇନ୍ ଠିକ୍ ଜାଣିଛନ୍ତି ଆମେ ବର୍ତ୍ତମାନ ବିଛୁଡ଼ି ଯାଉଛୁ, ତାପରେ ଗୋଟେ ସମୟ ଆସିକିରି ପହଞ୍ଚିବ, ଆମେ ପୁଣି ମିଳିତ ହବୁ। ଆପଣ କହିବେ ଯଦି ପ୍ରଥମରୁ ଯଦି ବିଛୁଡ଼ିବ ମିଳିବ, ତାହେଲେ କାହିଁକି ତୁମେ ଡିପାର୍ଟ ହେଉଥିଲ, ବାହାରି ଯାଉଥିଲ କାହିଁକି? ସେତେବେଳେ କ'ଣ କହିବେ ଜାଣିଛ ନା? ତାହେଲେ ଇଏ ଡ୍ରାମା କାହିଁକି ହେବ, ଆଉ ତୁମେ ଦେଖିବାକୁ କାହିଁକି ଆସିବ? ତେଣୁ ଇଏ ହେଉଛି ସିକ୍ୱେନ୍ସିଆଲ ପ୍ରୋସେସ୍, ଧୀରେ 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 ଯିବ। ତାକୁ ଯାହାକୁ ଆମେ ପଢ଼ିଲେ ତାକୁ ଟିକେ ଆଗକୁ ଯିବା। ଏଇ ଧରା ପୃଷ୍ଠରେ ଏକ ବୃହତ୍ତର ଜୀବନ କେମିତି ପ୍ରତିଷ୍ଠିତ ହେବ, ତାହା ହିଁ ପୃଥିବୀ ଦେବୀଙ୍କର ସ୍ୱପ୍ନ। ଆମର ସ୍ୱପ୍ନ, ପୃଥିବୀ ଦେବୀଙ୍କର ସ୍ୱପ୍ନ। ଚିନ୍ତା କରି ଦେଖନ୍ତୁ, ଆପଣ ବି ଆସିଛନ୍ତି, ନିଜ ପାଇଁ ଆସିନାହାନ୍ତି। ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ। ଆପଣ ଆସିଛନ୍ତି ପୃଥିବୀକୁ ବଞ୍ଚେଇବା ପାଇଁ, ରକ୍ଷା କରିବା ପାଇଁ। କେମିତି କ'ଣ ରକ୍ଷା କରିବେ? କ'ଣ ଖଣ୍ଡା ଫଣ୍ଡା ଧରିକି ବୁଲେଇବେ? Perfection, self perfection. ଯଦି ଆପଣଙ୍କ ଭିତରେ ସେଇ ପୂର୍ଣ୍ଣତା ଆସିଗଲା, ତାହେଲେ ଆପଣ ବି ବଞ୍ଚିଯିବେ, ପରିବାର ବଞ୍ଚିଯିବ, ପୃଥିବୀ ବଞ୍ଚିଯିବ। Even if the struggling world is left outside, one man's perfection still can save the world. Even if the struggling world, ସଂଘର୍ଷ କରୁଥିବା ପୃଥିବୀଟା ଯଦି ବାହାରେ ପଡ଼ି ଛଟପଟ ହେଉଥିବ, କିଛି ଦୁଃଖ କରିବାର ନାହିଁ। ଜଣକ ଭିତରେ ଯଦି ପୂର୍ଣ୍ଣତା ଆସିଗଲା, ଏ ପୃଥିବୀକୁ ବଞ୍ଚେଇ ଦେବା ପାଇଁ, ରକ୍ଷା କରିଦେବା ପାଇଁ ମଧ୍ୟ ଯଥେଷ୍ଟ। ଚିନ୍ତା କରି ଦେଖନ୍ତୁ, ଆମ ଭିତରେ ସେ ପୂର୍ଣ୍ଣତା ଆସିଲାଣି ତ? ସେଇ ପୂର୍ଣ୍ଣତାଟା ଯଦି ନ ଆଣିବେ, ଆଣିପାରିବେ, ପୃଥିବୀକୁ ବଞ୍ଚେଇ ଦେଇପାରିବେ। ସେଇ ପୂର୍ଣ୍ଣତା ପାଇଁ ବର୍ତ୍ତମାନ ପୃଥିବୀ ମାତା ସଂଘର୍ଷ କରୁଛନ୍ତି। କ'ଣ କରୁଛନ୍ତି? ବୃହତ୍ତର ଜୀବନ କେମିତି ଏ ଧରା ପୃଷ୍ଠରେ ବି ପ୍ରତିଷ୍ଠିତ ହେବ, ତାହା ହିଁ ହେଉଛି ସେ ଦେବୀଙ୍କର, ପୃଥିବୀ ଦେବୀଙ୍କର ସ୍ୱପ୍ନ। ନିଜ ପାଇଁ କିଛି ମାଗୁନାହାନ୍ତି। ସେ କହୁନାହାନ୍ତି ଯେ ଏଠି ଅଳିଆ ଅସନା କାଦୁଅ ମାଦୁଅ ହେଇଛି, ମୋତେ ଗୋଟେ କାମ କର, ଭଲ କି ତାକୁ ପୋତି ପୋତି ଦେଇକରି ଗୋଟେ ପାଞ୍ଚତାଲା କୋଠା କରିଦିଅ, ନହେଲେ ଗୋଟେ କ'ଣ କରିବ, ମାନେ ସୁନ୍ଦର ବଗିଚା ଗୋଟା କରିଦିଅ, ସେ କଥା କହୁନାହାନ୍ତି। ସାରା ପୃଥିବୀଟା କେମିତି ଦିବ୍ୟ ଆନନ୍ଦରେ ରସାୟିତ ହେବ, ରୂପାୟିତ ହେବ, ତାହା ହେଉଛି ପୃଥିବୀ ଦେବଙ୍କର ସ୍ୱପ୍ନ। ସେ ସେଇ ଆହ୍ୱାନଟାକୁ ଶୁଣିପାରନ୍ତି, ଯାହା ଏକ ଅସ୍ପଷ୍ଟ ତଥା ମୃଦୁସ୍ୱରରେ ତାଙ୍କ ପାଖରେ ପହଞ୍ଚେ। ଆପଣଙ୍କ ପାଖକୁ ବି ଆସୁଛି, କାରଣ ଆପଣମାନେ ମଧ୍ୟ ସେଇ ପୃଥିବୀକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି। ଆଶ୍ରମରେ ଯେତେବେଳେ 7:30ରୁ ମେଡ଼ିଟେସନ୍ ହେଉଛି କି 7:45ରେ ମେଡ଼ିଟେସନ୍ ହେଉଛି, different days varying, different depends, ସେତେବେଳେ ସେମାନେ ପୃଥିବୀ ପାଇଁ ଚିନ୍ତା କରୁଛନ୍ତି, ପୃଥିବୀର ମଙ୍ଗଳ ପାଇଁ, କେମିତି ରୋଗ ଆସିବନି, ବାର୍ଦ୍ଧକ୍ୟ ଆସିବନି, ଜରା ଆସିବନି, ଯନ୍ତ୍ରଣା ଆସିବନି, ସେଥିପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କର ବର୍ତ୍ତମାନ ଯେଉଁ ଆସିକରି ପହଞ୍ଚିନି, ଯେଉଁ ଚେତନାରେ ଅନ୍ତତଃ ଘଣ୍ଟାଟେ ବସିଛନ୍ତି, ସେତେବେଳେ କ'ଣ ହେଉଛି? ନିଜ ପାଇଁ କିଛି ନାହିଁ, ନିଜେ ନିଜେ ବଦଳିବି, ପୃଥିବୀ ବଦଳେଇବି, ଜୀବନକୁ ବଦଳେଇବି, ପୃଥିବୀଟା ସ୍ୱର୍ଗ ହେବ, ଅତିମାନବ କେମିତି ଆସି ପ୍ରତିଷ୍ଠିତ ହେବେ, ରୂପାନ୍ତର କେମିତି ହେବ, ସେଇ ଜିନିଷ କରିବା ପାଇଁ ଆପଣ ଆସିଛନ୍ତି, ବସିଛନ୍ତି ସେଠି। ସ୍ୱପ୍ନ ଦେଖୁଛନ୍ତି କ'ଣ? ବୃହତ୍ତର ଜୀବନର ପ୍ରତିଷ୍ଠା। ସେ ଆହ୍ୱାନଟାକୁ ଶୁଣିପାରନ୍ତି, ଯେଉଁଟାକି ଅସ୍ପଷ୍ଟ ଏବଂ ମୃଦୁସ୍ୱରରେ ତାଙ୍କ ପାଖରେ ପହଞ୍ଚେ। ପୃଥିବୀ ମାତା ଶୁଣିପାରୁଛନ୍ତି, ସେ କନସିୟସ୍। ଆପଣମାନେ ମଧ୍ୟ କିଛି ପଟା ଶୁଣିପାରୁଛନ୍ତି, କାରଣ ସେ କନସିୟସନେସ୍ର ସୀମା ବଢ଼ିଗଲାଣି, ଜାଣିପାରୁଛନ୍ତି। ତାର ଅର୍ଥ ପରିଷ୍କାର ଭାବରେ ସେ ଧରି ନପାରିଲେ ବି ସେ ବାଣୀର ଶକ୍ତିକୁ ସେ ଉପରେ ଅନୁଭବ କରି ଚାଲନ୍ତି। ଅର୍ଥଟା ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନାହାନ୍ତି, କ'ଣଟା କ'ଣ ପାଇଁ ଆସୁଛି। ଆପଣ କହିପାରିବେନି ଯେ ପୃଥିବୀ ମାତା ବୋଧହୁଏ ଆମ ଭଳିଆ ହେଇଥିବେ, ଆମେ ଯେମିତି ବୁଝିପାରୁନୁ, ସେମିତି ନୁହେଁ। ଇଏ ହେଉଛି ଲୀଳା।
ଇଏ ହେଉଛି ତାଙ୍କର ଲୀଳା। ସେଇ ଲୀଳାକୁ ଦେଖିବ, ସ୍ୱର ଆସୁଛି, ଶୁଣିପାରୁଛନ୍ତି, ଅସ୍ପଷ୍ଟ ଧ୍ୱନି, କିନ୍ତୁ ତାର ଅରିଜିନାଲ ମିନିଂ କ'ଣ ସେ ବୋଧହୁଏ ବୋଧଗମ୍ୟ ହେଉନାହିଁ। ଅନୁଭବ କରିପାରୁଛନ୍ତି, କିନ୍ତୁ ତାକୁ ପରିଷ୍କାର ଭାବରେ ତାକୁ ଧରିପାରି ନ ପାରିଲେ ମଧ୍ୟ, କିନ୍ତୁ ସେ ବାଣୀର ଯେଉଁ ଶକ୍ତି, ଫୋର୍ସ ବୋଲିକିରି କହୁଛନ୍ତି, ଫୋର୍ସ, ତାର ଯେଉଁ ବାଣୀର ଯେଉଁ ଶକ୍ତି ଅଛି, ସେ ଅନୁଭବ କରିପାରୁଛନ୍ତି। ତେଣୁ ସେ ଜାଣିଛନ୍ତି। କାରଣ ତାଙ୍କ ପାଖକୁ କିଏ ସେ ଯିବ? ଭଗବାନଙ୍କ ପାଖକୁ କ'ଣ ଇଏ ଯିବ ନା? ଇଏ ଲୋକ ଯାଇକିରି ପହଞ୍ଚିବେ ନା, ଆସ ବସିକିରି ଭୋଜି କରିବା, ଯାଇକିରି ଗୋଟେ ଜାଗାରେ କେଉଁଠି ଯାଇକିରି ଘାଗରାରେ ବସି ଭୋଜି କରିବା, ଏଇଆ କହିବାକୁ ଆସିବେ ନା? ଭଗବାନଙ୍କ ପର୍ପସ୍ ଅଲଗା, ମୋର ପର୍ପସ୍ ଅଲଗା। ମୋର କିଛି କାମ ନାହିଁ, ମୁଁ ବସିକିରି ବସି ଟିଭି ଦେଖୁଛି, ଏଣେ ତେଣେ ବୁଲୁଛି, ଯାଇକିରି ପିଲାଙ୍କ ସାଙ୍ଗରେ ବୁଲି କଟି କରୁଛି, କ୍ରିକେଟ୍ ଖେଳୁଛି। କିନ୍ତୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଦେଶ କଥା ବୁଝୁଛନ୍ତି। ଚିନ୍ତା କରି ଦେଖନ୍ତୁ, ତାଙ୍କ ଆଗକୁ ଯେଉଁମାନେ ସବୁ ବସି ୟୁଏନ୍ଆର୍ ବସିଛନ୍ତି, ହୁରେ ବସିଛନ୍ତି, ସେମାନେ ପୃଥିବୀ କଥା ଭାବୁଛନ୍ତି। ସାଇଣ୍ଟିଷ୍ଟ ବସିକିରି ଭାବୁଛି ଚନ୍ଦ୍ରମଣ୍ଡଳରେ ଯାଇକିରି କ'ଣ କରିବ, ସେ କଥା ଭାବୁଛି ଲେବୁଲ। କିନ୍ତୁ କଥା ହେଉଛି, ଆପଣ କହିବେ ସିଏ ସେୟା ଭାବୁଛି ବୋଲିକିରି ମୁଁ କିଛି କୋଉଠି ନ ଯାଇକି ସେୟା ଭାବିବି? ଭାବି ଦେଖନ୍ତୁ। ତେଣୁ ସବୁ ଯାକ ଅନୁଭବ କରୁଛନ୍ତି ଶକ୍ତିର, ବାଣୀର ଶକ୍ତିକୁ ସେ କ'ଣ କରୁଛନ୍ତି? ଅନୁଭବ କରୁଛନ୍ତି। ତାହା ହିଁ ତାଙ୍କ ପଦକ୍ଷେପକୁ ପ୍ରେରିତ କରି ନେଇକରି ଚାଲେ। ସେଇଟାକୁ ଯେତେବେଳେ ଜାଣୁଛନ୍ତି, ଶବ୍ଦ ଆସୁଛି, ମୋତେ ଏଇଆ ଯିବାକୁ ପଡ଼ିବ, ଏଇଆ କରିବାକୁ ପଡ଼ିବ, ଏମିତି ବଞ୍ଚିବାକୁ ପଡ଼ିବ, ସେଇ ଯେଉଁ ବାଣୀ, ସେଇ ଯେଉଁ ଅସ୍ପଷ୍ଟ ହେଲେ ବି ତାର ଯେଉଁ ଶକ୍ତିକୁ ଅନୁଭବ କରିସାରିଲା ପରେ ଆପଣ ମଧ୍ୟ ଜାଣିବେ ଯେ କ'ଣ ହେଉଛି ନା ମୁଁ ମଧ୍ୟ ଯିବି ଯେଉଁଥିରେ ମୋତେ ଭଗବାନ ନେଇକି ଯିବେ। ସେଇଥିର ଦ୍ୱାରା କ'ଣ କରିବେ ନା ପ୍ରେରିତ କରି ନେଇ ଚାଲେ। କ୍ୱଚିତ କିଛି ନିର୍ଦ୍ଦେଶ ମଧ୍ୟ ତାଙ୍କୁ ମିଳିଥାଏ। କିଛି ସମୟ ପୂର୍ବରୁ ଯେଉଁ କହୁଥିଲି, କ୍ୱଚିତ କିଛି ନିର୍ଦ୍ଦେଶ ମଧ୍ୟ ମିଳିଥାଏ, ଯାହା ତାଙ୍କୁ କ'ଣ କରୁଛି? ବାଟ କଢ଼େଇକିରି ନିଏ। ସେଇ ନିର୍ଦ୍ଦେଶ, ଏଇ କରିବୁ, ଏମିତି ଯିବୁ, ଏଇ ପଟରେ ଯିବୁ, ଏଇ ବାଟରେ ଯିବୁ, ସେଇ ତାକୁ କ'ଣ କରିବ ନା ବାଟ କଢ଼େଇକିରି ତାଙ୍କୁ ନେଇକିରି ଯାଉଛି। ସେଇ ହେଉଛି ଜିନିଷ ଯାହାର ସ୍ୱର ଆମେ ଶୁଣିବାକୁ ଚାହୁଁଛୁ। ମୁଁ ଶ୍ରୀ ଅରବିନ୍ଦଙ୍କର ଦୁଇଟା ମେସେଜ ଆପଣଙ୍କୁ କହିବି ଅନ୍ ଭଏସ୍। ଦୁଇଟି ମେସେଜ ଆପଣଙ୍କୁ କହିବି, ତାକୁ କନକ୍ଲୁଡ଼ କରିବା ଚାରି ପାଞ୍ଚ ଲାଇନରେ। ଶ୍ରୀ ଅରବିନ୍ଦ କହୁଛନ୍ତି, "There is only one reliable inner voice, the psychic." ଆଉ ସବୁ ଯାକ ଫେଲ୍ କରିବ, ସବୁ ଫେଲ୍ କରିବ। ୱାନ୍ ରିଲାଏବୁଲ୍ ଇନର୍ ଭଏସ୍, ବିଶ୍ୱାସ କରିହେବ, ଭରସା କରିହେବ, ସିଏ ହେଉଛି ଅନ୍ତରର ଧ୍ୱନି। ସେଇଟା ହେଉଛି ଚୈତ୍ୟର ସତ୍ତା, ଚୈତ୍ୟର ଧ୍ୱନି। ତାକୁ ଛାଡ଼ିଲେ ଅନ୍ୟ ଯାହା ଦେଖୁଛନ୍ତି ସବୁ ଯାକ କେତେବେଳେ ଠକିବ, କେତେବେଳେ କ'ଣ କରିବ, କିନ୍ତୁ ସିଏ ଭଏସ୍ ଆପଣଙ୍କୁ କେବେ ଠକିବ ନାହିଁ। ସେକେଣ୍ଡ କଥା କହୁଛନ୍ତି, "Leap not too quickly at all voices." At all voices, ଯେତେ ପ୍ରକାର ଭଏସ୍ ଆସୁଛି, ଯେଉଁ ଶବ୍ଦ ଆସୁଛି, ଯେଉଁ ଧ୍ୱନି ଆସୁଛି, ହଠାତ୍ ଡେଇଁ ପଡ଼ ନା। For there are lying spirits ready to deceive thee. ଅନେକ ସତ୍ତା ଅଛନ୍ତି, ତୁମକୁ ଠକି ଦେବା ପାଇଁ ଅଛନ୍ତି, ତେଣୁ ଜମା ଡେଇଁ ପଡ଼ ନାହିଁ। But let thy heart be pure. ତୁମର ହୃଦୟର ପବିତ୍ରତା ଦେଖାଯାଉ, ପବିତ୍ରତାରେ ଭରିଯାଉ। And afterwards listen. ଆଗେ ହୃଦୟକୁ ସଜାଡ଼, ହୃଦୟକୁ ପବିତ୍ର କର। ଯଦି ହୃଦୟ ପବିତ୍ର ହେଇଗଲା, ସେତେବେଳେ ଶୁଣିଲେ ଚୈତ୍ୟ ସତ୍ତାର ଭଏସଟା ଶୁଣିବା ଆରମ୍ଭ କରିବ। ଯଦି ହୃଦୟର ପବିତ୍ରତା ନ ଆସିବ, ସେ ପର୍ଯ୍ୟନ୍ତ ଇଏ ସବୁ ଜିନିଷ ଆପଣଙ୍କୁ ଛଳନା ଲାଗିବ। ଆଉ ସେ ଶକ୍ତି ଗୁଡ଼ାକ ଅଛନ୍ତି ଠକିବା ପାଇଁ। କାଲି ଯେମିତି କହୁଥିଲି, ଡିଭିନିଟି ଯେଉଁଠି ଅଛି, ଷ୍ଟୁପିଡ଼ିଟି ସେଇଠି ଅଛି। ଆପଣ ଗ୍ରୋ କରି କରି ଯାଉଛନ୍ତି, ସିଏ ଆପଣଙ୍କୁ ଏମିତି ଭାବରେ ମିସଗାଇଡ଼ କରିଦେବ ଯେ ଆପଣ କ'ଣ କରିବେ ନା ବାଟ ଆଉ ପାଇବେ ନାହିଁ, ଭୁଲ ରାସ୍ତାରେ ଗୋଡ଼ ପକାଇଦେବେ। ନ୍ୟାଚୁରାଲି ଆପଣ ଜାଣିଛନ୍ତି, ନିଆଁରେ ଆରେ ସିନା ଶୁଖିଲା ରାସ୍ତାରେ, ଯେଉଁଟା ରାସ୍ତା ତିଆରି ହେଇଛି ନ୍ୟାସନାଲ୍ ହାଇୱେ ଉପରେ ଗାଡ଼ି 100ରେ ଚଲେଇଲେ ଚଳିବ। ବାଲି ଉପରେ ଯଦି 100ରେ ଗାଡ଼ି ଚଲେଇବା ଆରମ୍ଭ କରିବେ, ପାଣି ଉପରେ ଯଦି ଗାଡ଼ି ଚଲେଇବା ଆରମ୍ଭ କରିବେ, ଆପଣ ଜାଣନ୍ତି କ'ଣ ଅବସ୍ଥା ହେବ। ଯାହା ଆମେ ପଢ଼ିଲେ ତାକୁ ଦୁଇ ତିନି ଲାଇନରେ ଦେଖିବାକୁ ପ୍ରଚେଷ୍ଟା କରିବା। An inarticulate whisper drives her steps, of which she feels the force but not the sense. ତାର ଅର୍ଥ ଦେଖିବା। ଦୋ ଦ ଆର୍ଥ ବିଙ୍ଗ, ଯେଉଁ ଧରଣୀ ମାତା, ବସୁନ୍ଧରା, ପୃଥିବୀ ମାତା କଥା କୁହାଯାଉଛି, ସେଇ is not fully self aware yet. ଏପର୍ଯ୍ୟନ୍ତ ସେ କ'ଣ କରିଛନ୍ତି? ଆତ୍ମସଚେତନ ନୁହନ୍ତି। Not self aware yet. ଆଗରୁ ଆପଣଙ୍କୁ କହୁଛି, କାରଣ ୟାକୁ ହୁଏତ ଆପଣଙ୍କୁ ଛାଡ଼ି ସାରିଲା ପରେ ଅନେକ ଜ୍ଞାନୀ ଗୁଣୀ ଲୋକ ଥିବେ ଯିଏ ୟୁଟ୍ୟୁବରେ ଦେଖୁଥିବେ, ସେମାନେ ହୁଏତ ଆମ ଲାଇନ୍ର ନଥାଇପାରନ୍ତି, ଅନ୍ୟ ଧର୍ମର ମଧ୍ୟ ବିଲଙ୍ଗ କରିପାରୁଥାନ୍ତି। ତେଣୁ ସେମାନେ କହିବେ ପୃଥିବୀ ମାତାଙ୍କ ଉପରେ ଏଇଆ ଏଇଆ ଲେଖା ହେଇଛି। କିନ୍ତୁ ଆମେ କ'ଣ କହୁଛୁ? ଯାହା ଲେଖା ହେଇଛି ସତ୍ୟ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ, ଦଶମ ପର୍ଯ୍ୟାୟରେ ପହଞ୍ଚିଛୁ। ଆଉ ତିନି ଚାରିଟା ପହଞ୍ଚି ସାରିଲା ପରେ ଆପଣ ଜାଣିପାରିବେ ପ୍ରକୃତରେ ଧରିତ୍ରୀ ମାତା କିଏ, ସେ କ'ଣ ପାଇଁ ଆସିଛନ୍ତି, କି ଲୀଳା କରୁଛନ୍ତି, ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଉଛି କ'ଣ। ୟେଟ୍ ବୋଲିକିରି ଲେଖା ହେଉଛି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ମାନେ ଆମେ ଯେଉଁ ପର୍ଯ୍ୟନ୍ତ ଗଲୁଣି, ସେଇ ପର୍ଯ୍ୟନ୍ତ କଥା ହେଇଛି, ଯେଉଁ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଠି ଲେଖିଛନ୍ତି ସେଇ ପର୍ଯ୍ୟନ୍ତ। ବର୍ତ୍ତମାନ ମାନେ ଶ୍ରୀ ଅରବିନ୍ଦ ଏଠି ମାନେ ଯେଉଁ ଲାଇନ୍ ଯେଉଁଠି ନେଇ ଯାଇ ପହଞ୍ଚନ୍ତି, ସେଇ ଲେବୁଲରେ, ସେଇ ଷ୍ଟେଟ୍ରେ, ସେଇ ଟାଇମ୍ରେ ମୁଁ ଆପଣଙ୍କୁ କହୁଛି। Though the earth being is not fully self aware yet, ସମ୍ପୂର୍ଣ୍ଣ ଆତ୍ମ ସଚେତନ ନୁହନ୍ତି, she feel some vague impulsion from within. Vague, ଅସ୍ପଷ୍ଟ। ହଠାତ୍ ଆପଣ ଦେଖିବେ ଗୋଟେ ଶବ୍ଦ, ଏକୁଟିଆ ଥିବେ ଘରେ, ଆପଣଙ୍କ ଭିତରୁ ଗୋଟେ ଶବ୍ଦ ଆସିବ, ଆପଣ ଜାଣିଗଲେଣି ମୋର ଇନର୍ ବିଙ୍ଗ କଥା କହୁଛି। କିନ୍ତୁ ଗୋଟେ ସାଧାରଣ ଲୋକ ତା ଭିତରେ କ'ଣ କରିବ? ଡରି ମରିକି ଛାନିଆ ହେଇକି ଦୌଡ଼ିକିରି ପଳେଇବ। କ'ଣ ଗୋଟା କେମିତି କ'ଣ ଆସି ଶବ୍ଦ ପାଇଲେ, ମୁଁ କ'ଣ ଜାଣିପାରୁନି। କିନ୍ତୁ ଆପଣ ଜାଣିଛନ୍ତି, କିଛି ପରିମାଣରେ ସଚେତନ ହେଇଗଲେଣି। ମୁଁ ଜାଣିନି କେତେ ପରିମାଣରେ ସଚେତନ ହେଲାଣି, ଆପଣ ଜାଣିଥିବେ। That guides her course. Impulsion from within, ଭିତରୁ ଆସୁଛି ଶକ୍ତି, କରୁଛି କ'ଣ? ଗାଇଡ୍ସ ହର୍ କୋର୍ସ, ରାସ୍ତା ଜଗୁଛି, ମାର୍ଗଦର୍ଶନ କରୁଛି। She has no more of the knowledge of the significance of the prompting. ଏ ଯେଉଁ ଶବ୍ଦ ଗୁଡ଼ାକ ଆସୁଛି, ପ୍ରମ୍ପଟିଂ କରୁଛି, ତାର ସିଗ୍ନିଫିକାନ୍ସ କ'ଣ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନି, ବୋଧଗମ୍ୟ ହେଉନି। ପ୍ରଥମେ ଆଉ ଥରେ କହୁଛି, ଯେଉଁ ବୋଧଗମ୍ୟ ନ ହେଉଛି ବୋଲିକରି କହୁଛି ଶ୍ରୀ ଅରବିନ୍ଦ ଯେଉଁ ଏଇ ପର୍ଯ୍ୟନ୍ତ ଯେଉଁ କହୁଛି, କିନ୍ତୁ ତାପରେ ବଦଳିଯିବ। ବୋଧଗମ୍ୟ ହେଉନାହିଁ। ପ୍ରଥମେ କ'ଣ କହୁଥିଲେ? ଲାଇଟ୍ ଆସୁଛି। ସେକେଣ୍ଡରେ ଆଜି ଯେମିତି ଆମେ ଭସିଲେ କ'ଣ ଗୋଟେ ଇନଆର୍ଟିକୁଲେଟ୍ ଭଏସ୍ ଆସିକରି ପହଞ୍ଚୁଛି। ଧୀରେ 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 ଆପଣଙ୍କର କହୁଛି ଡେଭଲପ୍ କରିବା ଆରମ୍ଭ କରୁଛି। ତେଣୁ କ'ଣ ହେଉଛି? ପ୍ରମ୍ପଟିଂ କରୁଛି through the prompting through experience of self effectuating power. Self effectuating power, ଇଏ ପାୱାରଟାକୁ କେଉଁଠି କିଏ ତିଆରି କରୁନାହାନ୍ତି, ନିଜେ ନିଜେ ତିଆରି ହେଉଛି। ଆଉ ସେ କ'ଣ କରୁଛି ନା ପ୍ରମ୍ପ୍ଟ କରୁଛି, କହିଦେଉଛି, କାନରେ କହିଦେଉଛି। ପ୍ରମ୍ପଟିଂ କରିବା ପାଇଁ ଡ୍ରାମା ପାଖରେ ଲୋକ ତଳେ ବସେ, ବହି ଧରିକି ଦୁଇ ତିନିଟା ଧରିକି ବସିଥାନ୍ତି, ପ୍ରମ୍ପଟିଂ କରୁଥାନ୍ତି। କିନ୍ତୁ ଏଥିରେ ଡ୍ରାମା ଦେଖ, ସେଟା ହେଉଛି ଭିଜିବୁଲ୍, ଦେଖୁଛନ୍ତି। କିନ୍ତୁ ଏଥିରେ ସେ ଜିନିଷ ନାହିଁ। ଏଥିରେ କ'ଣ ହେଉଛି ନା ଯେଉଁ ଶବ୍ଦ ଶୁଣୁଛନ୍ତି ସେଟା ହେଉଛି experience self effectuating power that is released into action by it. Released into action କେଉଁଠି ନା ସେଇ ବାଣୀ ଦ୍ୱାରା, ସେଇ ଶକ୍ତି ଦ୍ୱାରା ସେ କ'ଣ କରୁଛି ନା କ୍ରିୟାରେ ଉନ୍ମତ୍ତ ହେଉଛି, କ୍ରିୟାକୁ ଭିତରକୁ ଆସୁଛି। The meaning reveals itself. ଯେଉଁ ଅର୍ଥଟା ଯେଉଁ ହେଉଛି, ଯେଉଁଟା ଲୁଚିକି ରହିଥିଲା, ସେ ନିଜକୁ ନିଜେ ପ୍ରକାଶିତ କରୁଛି। As the consciousness in her being grows in the evolution. ତାକୁ ଜାଣିବାର ପ୍ରୋସେସ୍, ଚେଷ୍ଟା କ'ଣ, ମେଥଡ଼ କ'ଣ ଅଛି ନା ଯେତେବେଳେ ଚେତନା ବଢ଼ିବ। ଚେତନାଟା କେଉଁଥିରେ ବଢ଼ିବ ନା ବିବର୍ତ୍ତନ ଭିତରେ ବଢ଼ିବ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ଅଧିକ ଅଧିକ ବିବର୍ତ୍ତନ ଭିତରେ ଯିବେ, ସେଇ ଅନୁପାତରେ କ'ଣ କରିବେ ସେ ଜାଣେ। ଯେବେ କହିଲା ନା ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ତେଣୁ ଆକାଶର ଗଭୀରତା କେତେ, ଆକାଶର ଦୀର୍ଘତା କେତେ, ଆକାଶର ହେଉଛି କ'ଣ ବିଶାଳତା କେତେ, ଜାଣିବେ କେମିତି? ନା ତା ଭିତରକୁ ପ୍ରବେଶ କଲେ ଜାଣିବ ନା। ଖାଲି ବହି ପଢ଼ିଦେଲେ କ'ଣ ହେବ? ଯଦି ବହି ପଢ଼ିଦେଲେ କ'ଣ କହିବେ? ତେନ୍ତୁଳିଟା ଖଟା ଲାଗେ, ଆମ୍ବଟା ମିଠା ଲାଗିଲା, ରସଗୋଲାଟା ମିଠା ଲାଗେ। କ'ଣ ଜାଣିଦେଲେ କ'ଣ ହେବ? ଏଇ କ'ଣ ଜାଣିଦେଲେ କ'ଣ ଏଇ ଜିନିଷ ଆମର ଯଥେଷ୍ଟ ହେଇଯିବ? କିଛି ହେବନି। ତାକୁ ଖାଇବେ, ଖଟାଟା କ'ଣ ଅନୁଭବ କରିବେ, ମିଠାଟା କ'ଣ ଅନୁଭବ କରିବେ। ସବୁ ଆମ୍ବ ଯେ ମିଠା ହେଇଥିବ ତା ନୁହେଁ। କିଛି ଟେଷ୍ଟ ଲାଗୁନଥିବ, କିଛି ଲୋକ ଖଟା ବି ଲାଗୁଥିବ, କିଛି ଲୋକ କିଛି ଆମ୍ବ ମିଠା ବି ଲାଗୁଥିବ। ତେଣୁ କେମିତି କ'ଣ ମୁଁ ଜାଣିବି? ଗୋଟା ୟୁନିଭର୍ସାଲ ଶକ୍ତିକୁ ଯେ ବହିରେ ଲେଖା ହେଇଛି ବୋଲିକି ଜାଣିଲେ ନୁହେଁ। କେମିତି କ'ଣ କରିବି ନା ତାକୁ ଯେତେବେଳେ ମୁଁ ଅଙ୍ଗେ ନିଭେଇବା ଆରମ୍ଭ କରିବି। ତେଣୁ ଏଠି ବର୍ତ୍ତମାନ କେମିତି ହେବ? ଦ ମିନିଂ ରିଭିଲ୍ସ, ତାର ଅର୍ଥ ଗୁଡ଼ାକ ଯେଉଁ ଇନଆର୍ଟିକୁଲେଟ୍ ଯେଉଁ ଭଏସ୍, ତା ଶବ୍ଦ ଆସୁନି, କେବଳ ସ୍ୱରଟାକୁ ଭାରି ତା ଶକ୍ତିରୁ ଇଏ ସବୁ କ'ଣ କରୁଛନ୍ତି, ଟିକେ ଟିକେ ଜାଣୁଥିଲେ। ସେ କେତେବେଳେ ରିଭିଲ୍ କରିବ ନା ଯେତେବେଳେ ସେ ନିଜକୁ ନିଜେ ପ୍ରକାଶିତ କରିଦେବ। କେମିତି? Itself as the consciousness in her. ଯେତେବେଳେ ଚେତନାଟା କ'ଣ କରିବ? ଗ୍ରୋ କରିଯିବା ଆରମ୍ଭ କରିବ, ଅଭିବୃଦ୍ଧି ହେବା ଆରମ୍ଭ କରିବ। କେତେ? ଗୋଟେ ଦିନରେ ନା, ଇନ୍ the evolution. ସେତିକି ବେଳେ ସେ ଜାଣିବ ଯେ ଭଏସଟା ପ୍ରକୃତରେ କେଉଁଠୁ ଆସୁଛି ଆଉ ଏ ଭଏସ୍ର ପ୍ରକୃତରେ ଗୁପ୍ତ ଅର୍ଥ କ'ଣ ଅଛି ଏବଂ ସେ କୁଆଡ଼େ ଆମକୁ ଟାଣିକରି ନେଉଛି ଆଉ ଆମେ ଯେଉଁ ଷ୍ଟେପ୍ ନେଉଛୁ ତାର ଉଦ୍ଦେଶ୍ୟ ହେଉଛି କ'ଣ, ସେତେବେଳେ ହିଁ ଜାଣିବା ଆରମ୍ଭ କରିବେ। ଯେପର୍ଯ୍ୟନ୍ତ ସିଏ ସ୍ତରକୁ ନ ଆସିଛନ୍ତି, ଜାଣିପାରିବେ ନାହିଁ। କିନ୍ତୁ ଏଠି ପୃଥିବୀ ମାତା ସିଏ ଜାଣିପାରୁଛନ୍ତି, କିନ୍ତୁ ଲୀଳା ଚାଲିଛି। ଏଠି ମଧ୍ୟ ଆପଣମାନେ ମଧ୍ୟ ମୋ ସାମ୍ନାରେ ବସିଛନ୍ତି, କିଛି କିଛି ଜାଣିଲେଣି, ଆହୁରି ଆଗକୁ ଯିବାକୁ ଅଛି। ବନ୍ଦେ ମାତରମ୍, ଧନ୍ୟବାଦ, ଗୁଡ୍ ନାଇଟ୍।